ଯେମିତି ପରିସ୍ଥିତି ସେମିତି ଆମକୁ ବଞ୍ଚିବା ଦରକାର। ଯଦି ଭବିଷ୍ୟତରେ କିଛି ବି ଅସୁବିଧା ହୁଏ, ତ ଆମେ ବର୍ତ୍ତମାନକୁ ଜାଣିନେବା ନିହାତି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେମିତି କରୋନା ଆସିଲା, ବହୁତ କିଛି ଘଟିଗଲା, ଆମେ ନିଜକୁ ସେଇ ପରିସ୍ଥିତିରେ ଖାପ ଖୁଆଇ ଚଳି ଆସିଲେ। ୟାକୁ ହିଁ କୁହନ୍ତି, ଯେମିତି ପରିସ୍ଥିତି ସେମିତି ବଞ୍ଚିବା ଦରକାର। ଯେଉଁ ଘରର ଫାଉଣ୍ଡେସନ୍ ଯେତେ ମଜବୁତ, ତାପରେ ଆମେ ଯେତେ ଚାହିଁବା ସେତେ ଘର ନିର୍ମାଣ କରିପାରିବା। ସେମିତି ଯଦି ଆମେ ବର୍ତ୍ତମାନକୁ ଇମ୍ପୋର୍ଟାନ୍ସ ଦେବା, ତାକୁ ସଫଳ କରିବା, ତାହେଲେ ତା'ର ଭବିଷ୍ୟତ ଉଜ୍ଜଳ ଏବଂ ଅତୀତ ସୁଖଦାୟୀ ହେବ। ସେଇଥିପାଇଁ ଆମେ କହୁଛେ, past always history, future always mystery, but present gift of God. କାହିଁକି ନା ବର୍ତ୍ତମାନ ହିଁ ପାଷ୍ଟ ଏବଂ ଫ୍ୟୁଚର୍ ବନୁଛି। ସେଥିପାଇଁ ସବୁବେଳେ ବର୍ତ୍ତମାନରେ ହିଁ ବଞ୍ଚିବା ଦରକାର। ଭବିଷ୍ୟତର ଅନ୍ୟ ନାମ ସଂଘର୍ଷ। ଭବିଷ୍ୟତରେ ଆମର ଇଚ୍ଛା ପୂର୍ଣ୍ଣ ହେଉ ଆମେ ସଂକଳ୍ପ କରିଥାଉ, କିନ୍ତୁ ଜୀବନ ନା ତ ଭବିଷ୍ୟତରେ ଅଛି ନା ଅତୀତରେ। ଜୀବନ ବର୍ତ୍ତମାନରେ ଅବସ୍ଥିତ। ବର୍ତ୍ତମାନକୁ ଆମେ କେମିତି ବିତଉଛେ, ତାରି ଆଧାରରେ ହିଁ ଆମର ଭବିଷ୍ୟତ ନିର୍ମାଣ ହୋଇଥାଏ। ଆମେ ଭବିଷ୍ୟତ ସେତେବେଳେ ନିର୍ମାଣ କରିପାରିବା, ଯେତେବେଳେ ଧୈର୍ଯ୍ୟ ଏବଂ ସାହସର ସହିତ ବର୍ତ୍ତମାନକୁ ବିତେଇବା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ରୂପରେ ଲାଇକ୍ କରନ୍ତୁ। ଖାଲି କାହିଁ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।